ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ କହୁଥିଲି ଆପଣମାନଙ୍କୁ ଯେଉଁ ବିନୋଦ ବିହାରୀ ଠାକୁର ଆସିବେ, ଚାଲନ୍ତୁ ଦେଖିବା। ତାପରେ ଆମର କଢ଼େଇ କାମ ହେବ, ମାନେ ଛଣାଛଣି ଆମର କେମିତି କ'ଣ ସବୁ କାମ ହେଉଛି ଆପଣମାନଙ୍କୁ ଦେଖିବି। ଚାଲନ୍ତୁ ଦେଖିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଚାଲନ୍ତୁ ଠାକୁର ଦେଖିବା। ଦେଖନ୍ତୁ, ଠାକୁର ଆସିଲେଣି। ଏ ଯେଉଁ ଡିଜେ ବାଜୁଛି ସବୁ, ବ୍ରାସ୍, ସରି, ଡିଜେ କହିସାରିଲିଣି, ବ୍ରାସ୍ ବାଜୁଛି। ଦେଖନ୍ତୁ କେତେ ସାରା ଲୋକ। ଆଉ ଠାକୁର ଆସିଲେ ମାନେ ଇଏ ହେଲା ବିନୋଦ ବିହାରୀ, ମାନେ ଏଇ ଠାକୁରଙ୍କର ପୁରା ଡାକେ ସବୁଠୁ ଆମର ବଡ଼ ଠାକୁର। ଆଉ ଆସୁଛନ୍ତି, ସମସ୍ତଙ୍କ ଘରେ ଘରେ ବସୁଛନ୍ତି। ଦେଖନ୍ତୁ, ଏଠି ବସିଛନ୍ତି ବିନୋଦ ବିହାରୀ। ପୁରା ସୁନାରେ ଠାକୁର ସଜା ହେଇଛନ୍ତି। ଆପଣମାନଙ୍କୁ ଦେଖେଇବି ତା ଆଗଟା ପୁରା ପୁରା। ଦେଖନ୍ତୁ, ଏଇ ଯେଉଁ ଚାନ୍ଦି ବାଗିଆ ହେଇଛି, ପୁରା ରୂପାର ସବୁ। ଆଉ ପୁରା ରୂପାର, ପୁରା ଠାକୁର ମାନେ ସୁନାର ଭେଷ ହେଇଛନ୍ତି। ଆଉ କେତେ ସାରା ଲୋକ ବି ଆସିଛନ୍ତି ତାଙ୍କ ସାଙ୍ଗରେ। ଆଉ ବହୁତ ବଢ଼ିଆ ଲାଗେ ସବୁଠୁ ଆମର ଯେତେବେଳେ ଠାକୁର ଆସନ୍ତି, ମାନେ ବେଲୁନ, ଆଇସ୍କ୍ରିମ୍, ଯେମିତି ମାନେ ଗୋଟେ ଯାତ୍ରା ହେଲା ଟାଇପ୍ର ଆସନ୍ତି ଠାକୁର, ସମସ୍ତେ ତାଙ୍କ ସାଙ୍ଗରେ ଆସନ୍ତି। ଆଉ ଏ ଠାକୁର ମାନେ ଆସିଲେ ମାନେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ, କାରଣ ସକାଳ 8ଟାରୁ ଠାକୁର ଆସି ପହଞ୍ଚିଯିବେ ଆମ ଦାଣ୍ଡରେ। ପୁରା ବହୁତ ବଢ଼ିଆ ଲାଗେ। ଆମ ଠାକୁର ରାଧାକାନ୍ତ କାଲି ଆସିବେ, ଆପଣମାନଙ୍କୁ ତ ଦେଖେଇବି। ଯେହେତୁ ସୋମବାର ବସିବେ ଆମ ଠାକୁର, ଆପଣମାନେ ଦେଖିବେ ଆମ ଠାକୁର ବି କେମିତି କ'ଣ ବସୁଛନ୍ତି। ରାଧାକାନ୍ତ ବିନୋଦ ବିହାରୀ ସବୁଠୁ ହେଲା ବଡ଼ ଠାକୁର। ଆଉ ଆମର ବସୁଛନ୍ତି ରାଧାକାନ୍ତ, ଇଏ ହେଲା ବିନୋଦ ବିହାରୀ, ଆଙ୍କ ନାଁ ପୁରା ଡାକେ। ଆଉ ଚାଲନ୍ତୁ ଯିବା, ଦର୍ଶନ କରିବା। ଏଠି ପୂଜା ପାଉଛନ୍ତି। ଦେଖନ୍ତୁ, ଏ ସାଇଡ଼ଟା ପୁରା ରୂପାର ମାନେ ସଜା ହେଇଛି, ପୁରା ଚାନ୍ଦି ଯେଉଁ ହେଇଛି, ସାଇଡ଼ଟା ପୁରା ରୂପାର। ଠାକୁର ପୁରା ସୁନା ଭେଷ ହେଇକି ବସିଛନ୍ତି। ଆଉ ଏଠି ମାନେ ସମସ୍ତେ ଯେତେବେଳେ ପୂଜା ହୁଅନ୍ତି, ସମସ୍ତେ ମାନେ ଯାଆନ୍ତି ଲୋକମାନେ ସମସ୍ତେ ଦେଖିବାକୁ, ଦର୍ଶନ କରିବାକୁ ଯାଆନ୍ତି। ଆଉ ଆମେ ବି ଏଠି ଦେଖିଲୁ, ଦର୍ଶନ କଲୁ। ଆଉ ଚାଲନ୍ତୁ ଆପଣମାନେ ବି ଦେଖନ୍ତୁ, କାରଣ ମୁଁ ଭଏସ୍ ରେକର୍ଡ଼ ଦେଉଛି, କାରଣ କପିରାଇଟ୍ ପଡ଼ିଯିବ ବୋଲି ମୁଁ ସେଥିପାଇଁକା ଭଏସ୍ ରେକର୍ଡ଼ ଦେଉଛି। ଆଉ ସେ ଆପଣମାନେ ଦେଖନ୍ତୁ, ଦର୍ଶନ କରନ୍ତୁ ବହୁତ କେମିତି ଆମ ଗାଁ ଦୋଳ କେମିତି କ'ଣ ହେଉଛି। ଆପଣମାନଙ୍କୁ କେମିତି କ'ଣ ଭଲ ଲାଗିଲା ନିହାତି କମେଣ୍ଟ କରି କହିବେ। ଆପଣମାନଙ୍କ ଗାଁରେ କେମିତି କ'ଣ ଦୋଳ କରୁଛନ୍ତି, କେମିତି କ'ଣ ଠାକୁର ଆସୁଛି, କେମିତି କ'ଣ ଭୋଗ ଖାଉଛି, ନିହାତି କମେଣ୍ଟ କରି କହିବେ। ଆମର ଏଇଠି ତ ପୁରା ମାନେ ଭୋଗ ପୁରା ଖାଇବେ ମାନେ ଠାକୁର। ଆପଣମାନଙ୍କୁ ଗୋଟେ ଫଟୋ ଭିଡ଼ିଓରେ ଦେଖେଇବି। ପୁରା ମାନେ ଠାକୁର ମାନେ ଭୋଗ ବହୁତ ହୁଏ ଏଇଠି ହେଲା। ଆପଣମାନଙ୍କୁ ଦେଖେଇବି, ପୁରା ଭୋଗ ବହୁତ ହୁଏ। ଦେଖନ୍ତୁ, ଏ ବିନୋଦ ବିହାରୀ ପୁଅ ବି ଆଜି ଯାଇଥିଲା, ଠାକୁର ଦର୍ଶନ କଲା, କାନ୍ଧେଇଲା, ପୁଅ ବି ଆସିଛି। ଚାଲନ୍ତୁ ଦେଖନ୍ତୁ, ନମସ୍କାର ହୁଅନ୍ତୁ, ମନସ୍କାମନା ପୂର୍ଣ୍ଣ ହେଉ ଆପଣମାନଙ୍କର ସମସ୍ତଙ୍କର। ଚାଲନ୍ତୁ ଦେଖନ୍ତୁ, ଆମର ଏଠି କଢ଼େଇ କାମ ଆରମ୍ଭ ହେଇଗଲାଣି। ଛଣାଛଣି ଆଉ ଲଡ଼ୁ, ଖାସ୍ତା ଗଜା, ନିମିକି, ଡାଳି ଗଜା, ଯାହା ଯେତେ ହେବା କଥା ହେବ ଆଜି ତିଆରି, କାରଣ ଆମର କାଲି ଠାକୁର ବସି। ଆପଣମାନଙ୍କୁ ଦେଖେଇବି। ନାଲି ଚା ହେଉଛି ଏଠି, ଅଦା ପକେଇ ସେମାନେ ପିଇବେ ସବୁ। ଅମୁଲ ଚା ତ ହେଇଛି, ପିଇବେନି। କାମ ହେଉଛି ଆମର।
ହଉ, 2 ଦିନ ପରେ ଆସିବା ବା। 2 ଦିନ ଖାଲି ଫୋନରେ ଯା ଘରେ କଥା ହବ।
ଡାଲମା ବସେଇଛି, ନନା ଏଠି ଶାଗ ବାଛୁଛନ୍ତି। ଶାଗ ଭଜା ହେବ, ଡାଲମା ହେବ ଆଉ ସଜନା ଛୁଇଁ ଭଜା ହେବ। କୋଉ ଠାକୁରକୁ ଯାଉଛନ୍ତି ବୋଧେ ନା? ଓ।
ଏ କ'ଣ କହିଲ?
ଇଏ ହେଲା ଆଖୁ ରସ।
ନା ନା ନା।
ଆଉ ପୋଦିନା ପାଣି ନା କଣ?
ନା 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 ନା।
ଆଉ କ'ଣ?
ଫାଷ୍ଟ କହିଲ, ଠିକ କହିଛ। ଏଇଟା ମୁଁ ଆଖୁ ରସ ଆଣିଛି ଖାସ କରି ତମ ପାଇଁ।
ପୁଅ ଯାଇଥିଲା କଟକ, ମାନେ ଆଖୁ ରସ କହିଥିଲେ ସବୁବେଳେ କୁଏ ଆଣିବା ପାଇଁ, ଆଣନ୍ତିନି, କିନ୍ତୁ ଆଜି ନେଇକି ଆସିଛନ୍ତି। ତାକୁ ଫ୍ରିଜରେ ରଖିଦେଇଥିଲା ପୁଅ। ତାକୁ ଟିକେ ମୁଁ ପିଇବି, ମାନେ ପିଇକି କହିବି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ରଖିବି ମୋ ପାଇଁ। ମାନେ 13 ବର୍ଷ ତଳରେ ଆଖୁ ରସ ପିଇଥିଲି, ଆଜି ଫେରେ ପିଉଛି। କେବେ ମାନେ ଏତେ ବର୍ଷ ହେଲା ମୁଁ କେବେ ଆଖୁ ରସ ପିଇନି। ସବୁବେଳେ ଖାଲି କହି ପିଇବି, କିନ୍ତୁ ମୋ ପାଇଁ କେହି ଆଣନ୍ତିନି। ମୁଁ ବି ଯାଇପାରେନି ନା ଖରା ଗରମ ପରେ। ବହୁତ ବଢ଼ିଆ ଅଛି।
ଆଉ ଟିକେ ମୁଁ ଦଉଛି ବା, ଆଉ ଟିକେ ନିଅ।
ଦେ ମତେ ବୋତଲ ଦେ।
ମୁଁ ଦେବି, ମୁଁ ଦେବି। ନା, ଆଉ ପିଇଦେଲେ। ଏ।
ହେଇଲୁ।
ତମେ ତ ସବୁବେଳେ ଯାଉଛ।
ମୁଁ ସବୁ ବାପାଙ୍କୁ କହିଲି, ବାପା, କଟକ ଚାଲ ରହିବ।
ସେ ଗପି ଗପି ତାଙ୍କ ଦେହ କ'ଣ ହେଇଯାଉଛି। ଏଠି ସମସ୍ତେ ଖାଉଛନ୍ତି। ଯୋଉ ତିଆରି କରିଥିଲେ ଦାଦା ହେରିକା, ଏଠି ଛୁଆମାନେ ଲଡ଼ୁ କରୁଛନ୍ତି, ଚାଲନ୍ତୁ ଦେଖିବା।
ସେ ଗୋଟେ ଥାଳି ହବ।
ସେ ଗୋଟେ, ହଁ, ଆମର ପା ସବୁ ବର୍ଷ ବଡ଼ ବଡ଼ ନଡ଼ୁ ହୁଏ ନା? ନାଇଁ, ବଡ଼ ବା ନଡ଼ୁ ହୁଏ, ଗୋଟେ ସାଇଜ ଛୋଟ ହୁଏ।
ଆରେ ସୋନୁ ଯୋଉ ସୋମ ଯୋଉଟା କହୁଛି, ଗୋଟାଏ ସେଟା କରୁ।
ହୁଁ, କରୁ। ଏଇ ଅଛି ଭାଇ, କେତେ ଗୁଡ଼ା ଅଛି, 30ଟା ଛୋଟ ଛୋଟ କର, ଆଉ ସବୁ ବଡ଼ କରିଦିଅ।
ଯୋଉ ଦିଟା ମେନ୍ ବନ୍ଧୁ ଘର ଆମର।
ମେନ୍ ନୁହଁ, ଯୋଉ ଆମର ମାଉସୀ ଫାଉସୀ ଘର ବଡ଼ ବଡ଼ ନଡ଼ୁ ଯାଏ ନା ନାଇଁ, ଏ ଗାଁରେ ଛୋଟ ଛୋଟ ଦିଆହବ।
ଘରକୁ ଯାଇହବନି, ସମୟ ନାହିଁ।
ଲିସାର ସୋମର ନଡ଼ୁ କରୁଛନ୍ତି, ମାନେ ଶିଖୁଛନ୍ତି, ଆଗକୁ କରିବେ ଦି ଜଣ ସବୁ।
ଆମେ ଏଥର କାମ କରିବୁ।
ନଡୁ କାମ, ନଡୁ କାମ କରିବା, ଖାଲି ନଡୁ ବଳିବ। ଭଲ କି ଟାଇଟ୍ କରି ବଳିବ ନା, ଫିଟିଯିବ ରେ ଛୁଆ। ସବୁ ଭଲ ଟାଇଟ୍ କରୁଥିବ। ହଁ।
ହଁ, ନାଲି ପଡିଯାଉଛି ଗରମରେ।
ଗୋଟେ ଧୀରେ ଧୀରେ କର, କ'ଣ ହେଇଯାଉଛି? ସେ ଆଇଲେ କରିବେନି? ତମେ ଧୀରେ ଧୀରେ କର, କିନ୍ତୁ ଟାଇଟ୍ କରିବ, ନହେଲେ ଫିଟିଯିବ ଲମ୍ବା। ସେ ନିମିକି ହେଇସାରିଛି, ହେଉଛି ଆଉ ନିମିକି ଆଉ ନା। ଇଏ କ'ଣ ଡାଳି ଗଜା।
ତା ପିଲା ଛୁଆ ଝିଅ ଘରେ ସବୁ ଅଛନ୍ତି, ସେ ତା ବାହାରେ ସବୁବେଳେ ବୁଲେ। ଶୁଣୁ ଭାଇ, ତମେ ଏବେ ତ ଭଲ ଲୋକଟା ହେଲା, ସଂସାର କେମିତି ଚଲେଇଲା? ନା, ମୁଁ ବି ଜାଣେ, ଭଗବାନ ଚଲେଇଲେ। ମୁଁ କହିଲି, ତଥାପି ଏବେ ମୁଁ 3 ବର୍ଷ କରୁଥିଲି।
ସୋମୁ, ତୁ ସେତିକି କରୁନୁ, ଖାଇବୁ ଆସୁନୁ।
ଯା ଥାଳିରେ ରଖଲା।
ଦି ଭାଇ ଭଉଣୀ ବଳୁଛନ୍ତି, ଇଏ ତାର ଫଟୋ ଉଠେଇବାରେ ନାଗିଛି ଆଉ କଣ।
ଫିଲ୍ଟର ପକେଇ ପତଳା କରିଦେ।
ଆଜି ଆମର ପିଠାକୁ ମଟର ତରକାରୀ ହେଇଛି। ଗୋଲ ଗୋଲ ପିଠା କରିଦେବା। କିଏ ଆଉ ମଟର ତରକାରୀ।
କାଲି ସକାଳେ ପିଠା।
ସକାଳେ ସକାଳେ ପିଠା ଖାଇବ।
ସକାଳେ ପିଠା ମଟର ତରକାରୀ ଥୁଆ ହେଇଥିଲେ ଖାଇଦେବେନି?
ହଁ, ଛୁଆ ଖାଇଦେବେ। ପୁଅ ତ ଖାଇନି, କହିଲା ମୋ ପାଇଁ ରଖିଦେବ ମଟର ତରକାରୀ। ସେ ପଇସା ନେଇଗଲା, ବିରିୟାନୀ ଖାଇଦେଇକି ଆଇଲା। ଏ ଯେଉଁ 100 ଟଙ୍କା ଯେଉଁ ପଇସା ରଖିନଥିଲା, 300 ଟଙ୍କା।
ନାଇଁ, ସନ୍ଧ୍ୟାବେଳେ ଯାଇ କହିଲା, ଏ କି ବିରିୟାନୀ ଖାଇବ କହିଲା।
ହଁ।
କହିଲା ଆମର ଭୋଗ ତିଆରି ହେଇଛି, ତମକୁ ମୁଁ ପଚାରୁନି।
ସିଏ କହିଲେ ଦୋକାନରେ ବସି ଖାଇଦେଇ ଆଇଲା ବା। ମୁଁ କହିଲି ଘରକୁ ଆଣିବୁ ନା।
ଖାଇବୁ? ଲିସା କହିଲା ନା, ମୁଁ ଖାଇବି, ଆମେ ମଙ୍ଗଳବାର ଦିନ ଖାଇବା ହେଲା। ଆଉ ସୋନୁ ସେଟା ସୋନୁ ତୋର ବସିବା ଯାଇଥିଲା, ହାପି ସାରା ଖାଇଦେଇ ପଳେଇଲା। ମୁଁ କହିଲି ଆଉ ଆମେ ରବିବାର ଦିନ ଖାଇବାନି, ଭୋଗ ତିଆରି ହେବ, ଖାଇବାନି, କାଲି ଖାଇବା।
ହଁ।
ଲିସା କହିଲା ମଙ୍ଗଳବାର ଦିନ ଆଣିକି ଖାଇବା। ତ ଖାଇଲେ କି ମୁଁ ମୋର ଯାଉଛି, ପଳେଇଲା।
କଣ ହଉ, ପୁଅ ତାର ଖାଇ ଦେଇ ପଳେଇଛି। ଆଉ ବାପା ଫାପା ଆମେ ସମସ୍ତେ ଖାଇବୁ। ମୁଁ ଏଠି ପିଠା କରୁଛି, ତା ସାଙ୍ଗରେ ମଟର ଆଳୁ ତରକାରୀ ହେଇଛି। ଆଉ ମୁଁ ବି ଯାଉଛି ଖାଇବି। ମୋତେ ଭାରି ଜୋର ଭୋକ କଲାଣି। ଦିନମାନ ଏପଟ ସେପଟ ହେଇ ଟିକେ ଭଲ ଲାଗୁନି, ବହୁତ ନିଦ ଲାଗିଲାଣି, ଯେହେତୁ ଖରାବେଳେ ଶୋଇ ହେଉନି 2 ଦିନ ହେଲାଣି କାମ ବ୍ୟସ୍ତତାରେ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍, ଲାଇକ୍ ନ କରିବେ, ମୁଁ କେମିତି କ'ଣ ଆଗକୁ ଯିବି, ମୁଁ ତ ନିଜେ ବି ଜାଣିପାରୁନି। ଆଉ ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।